ଶରୀର ପାଇଁ ମଦ ପିଇବା ଜରୁରୀ କି? ଯେମିତି ସାର୍ କହିଲେ, ଜଣେ ବ୍ୟକ୍ତି ମଦ ପିଉଛି, ତାର କିଛି ବି ଅସୁବିଧା ହଉନି, କିନ୍ତୁ ଆଉ ଜଣେ ପିଉଛି ମଦ, ତାର ଅସୁବିଧା ହଉଛି। ମାନେ ଏଠି ବ୍ରାଣ୍ଡେଡ, ନନ୍ ବ୍ରାଣ୍ଡେଡ ମଦ ଉପରେ ଆମେ କଥା ଉଠେଇ ପାରିବା କି?
ଭଲ ପ୍ରଶ୍ନଟିଏ ପଚାରିଲେ।
ମ୍ୟାଡ଼ାମ, ବହୁତ ଭଲ ପ୍ରଶ୍ନ। ଆପଣ କହିବେ ମୁଁ ବିଦେଶୀ ମଦ ପିଉଛି, ଜଣେ କହିବ ସିଏ ଗାଉଁଲି ମଦ ପିଉଛି, ମୁଁ ବିଦେଶୀ ପିଉଛି, ମୋର କିଛି ହବନି। ଜଣେ କହିବ ମୁଁ ଖାଲି ବିୟର ପିଉଛି, ସିଏ ସିଏ ତ ଜଣେ କହିବ ୱାଇନରେ, ଜଣେ
ଜଣେ wine ପିଉଛି।
Wine
କହିବ ମୁଁ ରେଡ୍ ୱାଇନ୍ ପିଉଛି।
ଜଣେ କହିବ ମୁଁ ବିୟର ପିଉଛି, ମୁଁ ଆଉ ହ୍ୱିସ୍କି ପିଉନି।
ଆପଣ ଦେଖିବେ, ଆପଣ ଦେଖିବେ। ହଁ, ଜଣେ କହିବ ନା ନା ଆଜ୍ଞା, ମୁଁ ବିୟର ପିଉଛି, ସେ ହୁସ୍କି ଫୁସ୍କି ପିଉନି, ମତେ କିଛି ହବନି। ଜଣେ କହିବ ନାଇଁ ନାଇଁ, ମୁଁ ଆଜ୍ଞା ରେଡ୍ ୱାଇନ୍ ପିଉଛି, ରେଡ୍ ୱାଇନ୍ ଆଜ୍ଞା ଗୁଗୁଲରେ ଲେଖା ହେଇଛି ରେଡ୍ ୱାଇନ୍ ଭଲ ହ୍ୱାଇଟ୍ ୱାଇନ୍ ଠୁ, ମତେ କିଛି ହବନି।
Branded ବାଲା ମଦ,
ଆଜ୍ଞା, ଷ୍ଟଡି କହୁଛି ଆପଣ ଯାହା ପିଅନ୍ତୁ ତାର ଅସୁବିଧା ଅଛି।
ତ ୱାଇନ୍ ପିଇଲେ ଯାହା, ହ୍ୱିସ୍କି ପିଇଲେ ସେଇଆ, ବିୟର ପିଇଲେ ସେଇଆ, ଆଉ ଅଲଗା ରମ୍ ପିଇଲେ ସେଇଆ।
ବିୟର ପିଇଲେ ବି
ମନୋରଞ୍ଜନ ବାବୁ, ସେଇଆ ବୋଲି ମୁଁ ସମାନ ବୋଲି କହୁନି, ମାନେ ଯାହା ତଥ୍ୟ କହୁଛି। ଆପଣ କହିବେ ମୁଁ ବିୟର ପିଉଛି, ମୁଁ ପ୍ରୋଟେକ୍ଟେଡ୍, ସେମିତି ନୁହଁ ଆଜ୍ଞା। ଆପଣ କହିବେ ମୁଁ ରେଡ୍ ୱାଇନ୍ ପିଉଛି, ମୁଁ ପ୍ରୋଟେକ୍ଟେଡ୍, ସେମିତି ବି ନୁହଁ। ତେଣୁ ସେମିତି କିଛି ନାହିଁ ମୁଁ ବିଦେଶୀ ପିଉଛି, ଦେଶୀ ପିଉଛି କି red wine, white wine, beer, whisky, rum, ଆଜ୍ଞା ଯଦି ପିଉଛନ୍ତି ତାକୁ ଛାଡ଼ିବା ପାଇଁ ପଡ଼ିବ। ଇଏ ହେଉଛି ରିସେଣ୍ଟ ତଥ୍ୟ।
ତ ଦେଶୀ ମଦ ପିଇଲେ ବହୁତ ଖରାପ ନା ବିଦେଶୀ ମଦ ପିଇଲେ ବେଶୀ ଖରାପ?
ମନୋରଞ୍ଜନ ବାବୁ, ଏବେକାର ତଥ୍ୟ 2025ର, ଆପଣ ବିଦେଶୀ ଦେଶୀ ଯାହା ପିଅନ୍ତୁ ସେଥିରେ ଅସୁବିଧା ଅଛି।
ଏ ମହୁଲ ଫୁଲରୁ ଯୋଉ ମଦ ତିଆରି ହଉଛି, ସେଇଟା କଣ ଖରାପ ଦେହ ପ୍ରତି?
ସବୁଥିରେ ମନୋରଞ୍ଜନ ବାବୁ ଅସୁବିଧା ଅଛି। ତାକୁ ପିଇବା ତ ଏବେ ତ ରିସେଣ୍ଟ ରିପୋର୍ଟ ଯାହା, ମାନେ ଆପଣଙ୍କୁ ଆଲକୋହଲ ଛାଡ଼ିବା ପାଇଁ ପଡ଼ିବ ଇନ୍ ଏନି ଫର୍ମ, ବିଦେଶୀ, ଦେଶୀ, ମହୁଲ, ବିୟର, ୱାଇନ୍ ସବୁ।
ସବୁ ଛାଡ଼ିବା ପାଇଁ ପଡ଼ିବ।
ଛାଡ଼ିବା ପାଇଁ ପଡ଼ିବ।
କିନ୍ତୁ କୁହାଯାଏ ମଦ ପିଇଲେ ଫେସ୍ ରେ ଗ୍ଲୋ ଆସେ, ଯାହାର ହେଲ୍ଥ ଇସ୍ୟୁ ଥାଏ, ଜଣେ ଜଣେ ହେଲ୍ଦି ହେଇଯାଆନ୍ତି। ଏଇ ସବୁ କଣ, ଏଇ ଯୋଉ କଥା ସବୁ କୁହନ୍ତି, ପ୍ରସଙ୍ଗ ଉଠାନ୍ତି କଣ?
ମ୍ୟାଡ଼ାମ, ଯଦି ମୋର ଫେସ୍ରେ ଗ୍ଲୋ ଆଣିବା ପାଇଁ ମୁଁ ଚାହୁଁଛି, ହେଲ୍ଦି ହେବା ପାଇଁ ଚାହୁଁଛି, ବହୁତ ସିମ୍ପଲ ରାସ୍ତା ହେଉଛି ଆଲକୋହଲ ତାର ଉତ୍ତର ନୁହଁ।
ତ କଣ ସିମ୍ପଲ ରାସ୍ତା?
ସିମ୍ପଲ ରାସ୍ତା ଯଦି ଆମେ ଆଲୋଚନା କରିବା, ମୁଁ କହିବି ମୁଁ ଯେଉଁଟା ବିଶ୍ୱାସ କରେ, ମୁଁ ଭାବେ this is the truth। ଆମ ସମସ୍ତଙ୍କୁ ତିନିଟି ଜିନିଷ କରିବା ପାଇଁ ପଡ଼ିବ ଆଜ୍ଞା। ମୁଁ ଛୋଟ ପିଲା ହୁଏ, ବୟସ୍କ ଲୋକ ହୁଏ, ପୁରୁଷ ହୁଏ, ସ୍ତ୍ରୀ ହୁଏ, ମୁଁ ମନୋରଞ୍ଜନ ବାବୁଙ୍କ ଭଳି ପ୍ରତିଷ୍ଠିତ ଲୋକ ହୁଏ, ଯାହା ବି ହୁଏ, ଆମକୁ ତିନିଟି ଜିନିଷ କରିବା ପାଇଁ ପଡ଼ିବ। ଗୋଟେ ହେଉଛି balance diet, healthy lifestyle। Healthy lifestyle ମାନେ ଏକ୍ସରସାଇଜ। ଇଏ ହେଉଛି ବାଲାନ୍ସ ଡାଏଟ୍ ଗୋଟେ ଜିନିଷ, ହେଲ୍ଦି ଲାଇଫଷ୍ଟାଇଲ୍ ହେଉଛି ଏକ୍ସରସାଇଜ। ତୃତୀୟ ହେଉଛି, ମୁଁ ବିଶ୍ୱାସ କରେ 24 ଘଣ୍ଟାରେ 15 ମିନିଟ୍ରୁ ଅଧଘଣ୍ଟେ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ଆପଣ କହିବେ ଡାକ୍ତରଟା ହେଇଛି ପାଗଳ ହେଇଗଲାଣି, ମେଡ଼ିଟେସନ୍ ବିଷୟରେ କହୁଛି। ଆଜ୍ଞା, ପାଠ କହୁଛି ମେଡ଼ିଟେସନ୍ ଯୋଗୁଁ ଆପଣଙ୍କ ଇମ୍ୟୁନିଟି ବି ଭଲ ରହିବ, ଆପଣଙ୍କ ଖାଦ୍ୟ ହଜମ ବି ଭଲ ହେବ, ମାଇଣ୍ଡ ତ ଭଲ ରହିବ ସିଏ ଅଲଗା କଥା, ଆପଣଙ୍କ ହେଲ୍ଥ ବି ଭଲ ରହିବ। ତିନିଟି ଜିନିଷ ଯଦି ଧ୍ୟାନ ଦେବୁ, ପୂର୍ବରୁ ଦୁଇଟି ଜିନିଷ ସମସ୍ତେ କହୁଥିଲେ, ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍। ଖାଦ୍ୟ ମାନେ ଆପଣ ଖାଦ୍ୟ ସେଫ୍ ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର। ଯଦି ମନୋରଞ୍ଜନ ବାବୁ ଏଲାଉ କରିବେ, ମୁଁ ଟିକେ ଆଲୋଚନା କରିବି ତା ବିଷୟରେ।
କରନ୍ତୁ।
ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ହେଉଛି ଏକ୍ସରସାଇଜ। ଏକ୍ସରସାଇଜ ନୁହେଁ ମୁଁ ପ୍ରାତଃ ମୁହୂର୍ତ୍ତରେ ଉଠିବି, ଏକ୍ସରସାଇଜ ନୁହେଁ ମୋତେ ଜିମ୍ ଯିବା ପାଇଁ ପଡ଼ିବ, ଏକ୍ସରସାଇଜ ନୁହେଁ ମୋତେ ପାର୍କ ଯିବା ପାଇଁ ପଡ଼ିବ। ଆପଣ 24 ଘଣ୍ଟା ଭିତରେ 15ରୁ 30 ମିନିଟ୍ ଯେକୌଣସି ଏକ୍ସରସାଇଜ, ଆପଣ କହିବେ ମୋ ଆଣ୍ଠୁ ବଥା ହେଉଛି, ମୋ ଇଏ ହେଉଛି, ଯେଉଁଟା ଆପଣ କରିପାରିବେ ସୁହଉଛି ଆଜ୍ଞା, କରିବା ପାଇଁ ପଡ଼ିବ। ରାସ୍ତା କିଛି ନାହିଁ ଆମ ପାଖରେ। Healthy balance diet, healthy lifestyle ଦୁଇଟି। ଆଉ ମୁଁ ବିଶ୍ୱାସ କରେ ଯଦି ଆମେ ମେଡ଼ିଟେସନ୍ କରିବୁ, ଆପଣ ଦେଖନ୍ତୁ ଆମ ସମସ୍ତଙ୍କର ଜୀବନ ବହୁତ ବ୍ୟସ୍ତବହୁଳ ହେଇଗଲାଣି, ଷ୍ଟ୍ରେସ୍ ବଢ଼ିଗଲାଣି। ଯେକୌଣସି ଦେଖନ୍ତୁ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, 90 ଘଣ୍ଟା ୱାର୍କିଂ ଆୱାର, ଏତେ ଘଣ୍ଟା ୱାର୍କିଂ ଆୱାର ସବୁ। କିନ୍ତୁ ମୁଁ ଭାବୁଛି ସେଇ ବ୍ୟସ୍ତବହୁଳ ଭିତରେ ମୁଁ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛି, ମୋତେ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଆଖି ଖୋଲିକି ମଧ୍ୟ କରାଯାଇପାରିବ। ତେଣୁ ମାନେ ସତ୍ୟ ହେଉଛି, ମୁଁ ଯଦି ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛି, ମୁଁ ଯଦି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି ସୋସାଇଟିରେ, ମୁଁ ଯଦି ଗୋଟେ ହେଲ୍ଦି ସୋସାଇଟି ଗଠନ କରିବା ପାଇଁ ଚାହୁଁଛି, ମୁଁ ଯଦି ଚାହୁଁଛି ମୋ ଦେଶ ଏ ବିଶ୍ୱ ହେଲ୍ଦି ହଉ, ମୋତେ ହେଲ୍ଦି ହେବା ପାଇଁ ପଡ଼ିବ। ମୋତେ ହେଲ୍ଦି ହେଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ହେଲ୍ଦି ହେବାର ଏ ତିନୋଟି ହେଉଛି ମୂଳ ମନ୍ତ୍ର।
ତିନୋଟି ମୂଳ ମନ୍ତ୍ର। କିନ୍ତୁ ମୁଁ ଦେଖିଛି ଲକ୍ଜରିୟସ୍ ଲାଇଫ ଯୋଉମାନେ ମେଣ୍ଟେନ୍ କରୁଛନ୍ତି, 100 ପରସେଣ୍ଟେଜରୁ 60-65 ପରସେଣ୍ଟେଜ ଦେଖିବା, ସେମାନେ ଏଇ ସବୁ ଡାଏଟ୍, ହେଲ୍ଦି ଡାଏଟ୍, ଆପଣ ଯେମିତି କହିଲେ ମେଡିଟେସନ କରୁଛନ୍ତି, ତା ବାଦ ବି ସେମାନେ ଟିକେ ଟିକେ କନଜ୍ୟୁମ୍ କରନ୍ତି, ବ୍ରାଣ୍ଡେଡ ବାଲା ମଦ ସେମାନେ କନଜ୍ୟୁମ୍ କରନ୍ତି। ତା ମାନେ କ'ଣ, ଆମେ ଏଇ ତିନିଟା ଜିନିଷକୁ ଯଦି ଆମେ ଆଖି ଆଗରେ ରଖିବା ଏବଂ ଯୋଉ ନେକ୍ସଟ ଯୋଉ ଆସୁଛି ମଦ, ତାକୁ ଆମେ ଯଦି ଆଉଟ୍ ବି କରିଦେବା, ଆମର କିଛି ଅସୁବିଧା ହବନି?
ମ୍ୟାଡ଼ାମ ଦେଖନ୍ତୁ, ଆପଣ କହୁଛନ୍ତି ତିନିଟା ଜିନିଷକୁ ଆମେ ମାନିବା, ମଦକୁ ଯଦି ଆଉଟ୍ କରିଦେବା ଆଉ କିଛି ଅସୁବିଧା ହେବନି, ସେମିତି ତ କହିହେବନି। ଆହୁରି ବହୁତ ପ୍ରକାର ଫ୍ୟାକ୍ଟର ଅଛି ଯିଏକି ଆମ ସ୍ୱାସ୍ଥ୍ୟକୁ, ବଡ଼ିକୁ ଏଫେକ୍ଟ କରେ।